ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କ ଘରମାନଙ୍କରେ ବିଭିନ୍ନ ପ୍ରକାରର ପଣା ପ୍ରସ୍ତୁତ କରିଥାନ୍ତି। ସେଥିମଧ୍ୟରୁ ବେଲପଣା ହେଉଛି ଗୋଟେ ପ୍ରକାର ପଣା। ଏହା ପିଇବା ପାଇଁ ଯେତିକି ଟେଷ୍ଟି ହୋଇଥାଏ, ଦେହ ପାଇଁ ସେତିକି ଭଲ ହୋଇଥାଏ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ବେଲଟିକୁ ମୁଁ ଏଠି ଫଟେଇକି ନେଇଯାଇଛି। ଏବେ ମୁଁ ଏଥିରୁ ବେଲ ଭିତରେ ଯେଉଁ ଅଂଶଟି ଅଛି, ଏବେ ଏହାକୁ ମୁଁ ଚାମଚ ମାଧ୍ୟମରେ ଏମିତି ବାହାର କରିନେବି। ଏବେ ମୁଁ ଯେଉଁଭଳି ଭାବରେ ତାର ରସଟିକୁ ବାହାର କଲି ବେଲ ଭିତରୁ, ସେହିପରି ଭାବରେ ଏ ବେଲ ଭିତରୁ ମୁଁ ସବୁଯାକ ରସକୁ ବାହାର କରିନେଉଛି। ଏବେ ମୁଁ ବେଲର ରସ ଗୁଡ଼ିକୁ ମୁଁ ସବୁ ବାହାର କରିନେଇଛି। ଏବେ ଏହାକୁ ଅଳ୍ପ ଏଥିରେ ପାଣି ଦେଇ ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ମୁଁ ଏହାକୁ ମ୍ୟାସ୍ କରିନେବି। ଆପଣ ଯଦି ଚାହିଁବେ, ଏହିପରି ମ୍ୟାସର ସାହାଯ୍ୟରେ ବି ମ୍ୟାସ୍ କରିପାରିବେ। ନହେଲେ ଆପଣ ଯଦି ହାତରେ ମ୍ୟାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭଲ ଭାବରେ ହାତକୁ ପରିଷ୍କାର ଭାବରେ ଧୋଇବେ, ତାପରେ ମ୍ୟାସ୍ କରିବେ। ଏବେ ମୁଁ ଏହାକୁ ଭଲ ଭାବରେ ପାଣି ଦେଇକି ମ୍ୟାସ୍ କରିନେଇଛି। ଏବେ ଏହାର ଯେଉଁ ଖଦଡ଼ ଅଂଶ ଅଛି, ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ମୁଁ ଷ୍ଟ୍ରେନ୍ କରିନେବି। ସେଥିରେ ପାଣି ଦେଇକି ଭଲ ଭାବରେ ଆମେ ଏହାକୁ ଷ୍ଟ୍ରେନ୍ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଷ୍ଟ୍ରେନ୍ କରିନେଇଛି। ମୁଁ ଏଠି ମିଶ୍ରି ଆଡ୍ କରିନେଉଛି। ଆପଣମାନେ ଚାହିଁଲେ ଏ ଷ୍ଟେଜରେ ଚିନି କି ଗୁଡ଼, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାକୁ ଆଡ୍ କରିବେ। ଏବେ ମୁଁ ସେଥିରେ ଦେଇଦେଉଛି ଦହି। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏଥିରେ ତିନିଟି କଦଳୀ କାଟିକି ରଖିଥିଲି, ଦେଇଦେଉଛି। ଆପଣମାନେ ଚାହିଁଲେ କଦଳୀକି ଏଥିରେ ଚକଟିକି ବି ନେଇପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ନଡ଼ିଆ କୋରା। ଏବେ ସେଥିରେ କିଛି ଦେଇଦେଉଛି ଛେନା। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ବେଲପଣାଟି ଆମ ପେଟ ପାଇଁ ବହୁତ ଭଲ ହୋଇଥାଏ, ପେଟ ବି ଥଣ୍ଡା ରୁହେ। ଖରାଦିନେ ଏହାକୁ ନିଶ୍ଚିତ କରିକି ପିଇବେ। ଏବେ ସେଥିରେ ଦେଇଦେଉଛି ଗୋଲମରିଚର ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ବେଲପଣାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ଗୋଟେ ଗ୍ଲାସରେ ଟ୍ରାନ୍ସଫର କରିନେଉଛି। ଆପଣମାନେ ବେଲପଣାକୁ ପିଇକି ମୋତେ ଜଣେଇବେ କେମିତି ଲାଗୁଛି। ଏବେ ମୁଁ ବେଲପଣାଟିକୁ ଗାର୍ନିଶ କରିନେଉଛି। ସେଥିରେ କିଛି ଦେଇଦେଉଛି ନଡ଼ିଆ କୋରା, କିଛି ଦେଇଦେଉଛି ଛେନା, କିଛି ଦେଇଦେଉଛି ମୁଁ ବୁନ୍ଦି। ଏବେ ସେଥିରେ କିଛି ଦେଇଦେଉଛି କାଜୁ ଆଉ ଖିସମିସ, ଆଉ ସେଥିରେ କିଛି ଦେଇଦେଉଛି ଚେରି। ଯଦି ଆପଣମାନଙ୍କୁ ମୋର ଏଇ ବେଲପଣାର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.